ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଯାହାଙ୍କର ଦିନେ ଭୟଙ୍କର ସଡ଼କ ଦୁର୍ଘଟଣାରେ ଚାଲି ଯାଇଥାନ୍ତା ଜୀବନ, ସେ ଖେଳିବ ଆଇପିଏଲ୍। ଆମେ କହୁଛୁ ଋଷଭ ପନ୍ତଙ୍କ କଥା। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ପଡ଼ିଆକୁ ଓହ୍ଲାଇବେ ଋଷଭ ପନ୍ତ। ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍। ଅନ୍ୟପଟେ ଋଷଭ ପନ୍ତଙ୍କୁ ନେଇ ଖୁସି ଖବର ଦେଇଛନ୍ତି ଜୟ ଶାହ। ଋଷଭ ପନ୍ତ ଆଇପିଏଲ୍ ଜରିଆରେ ପୁଣି ମଇଦାନକୁ କମ୍ବ୍ୟାକ୍ କରିବାକୁ ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କ ମନେ ଥାଇପାରେ, ସେଦିନ ଥିଲା ଶୁକ୍ରବାର ସକାଳ। ଦିଲ୍ଲୀ ଡେରାଡୁନ ରାଜପଥରେ ପନ୍ତଙ୍କ ମର୍ସିଡିଜ୍ ଏକ ଡିଭାଇଡରକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ଖବର ଚାରିଆଡ଼େ କ୍ଷିପ୍ର ଗତିରେ ପ୍ରସାର ହୋଇଯାଇଥିଲା। ଦେଖଣାହାରୀଙ୍କ କହିବା ଅନୁସାରେ, ପନ୍ତଙ୍କ କାର୍ ରେଲିଂ ସହିତ ଧକ୍କା ହେବା ପରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏହାପରେ ଦୁର୍ଘଟଣାରେ ଗୁରୁତର ଆହତ ଋଷଭ ପନ୍ତଙ୍କୁ ଦିଲ୍ଲୀର ସାକାମ ଡାକ୍ତରଖାନାକୁ ନିଆଯାଇଥିଲା।